ଯାଜପୁର ଜିଲ୍ଲା ସବୁବେଳେ ଗୋଟେ ପଲିଟିକାଲ ହବ୍, ମାନେ ଚର୍ଚ୍ଚିତ ଜିଲ୍ଲା, ମାନେ ଓଡ଼ିଶାର ଏକ ଚର୍ଚ୍ଚିତ ଜିଲ୍ଲା। ଆଜି ଭାରତୀୟ ଜନତା ପାର୍ଟି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଜୁ ଜନତା ଦଳର ମନମୁଖୀ ମାନେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବିତୃଷ୍ଣା ଭାବ କରି ବରୀର ଆମର ବ୍ଲକର ଚେୟାରମ୍ୟାନ୍ ଏବଂ 6 ଜଣ ସରପଞ୍ଚ ଏବଂ 11 ଜଣ ପଞ୍ଚାୟତ ସମିତି ମେମ୍ବର ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି।
ଭୋଟ ପୂର୍ବରୁ କାହିଁ ମିଶିଲେନି?
ଭୋଟ ପୂର୍ବରୁ ମିଶିଲେନି ସେ ଅଲଗା ସମୟ। ଭୋଟ ପୂର୍ବରୁ ଏଠି ଗଣତନ୍ତ୍ର ନଥିଲା, ଇଏ ଗୋଟେ ରାଜତନ୍ତ୍ର ଭଳିଆ ଚାଲୁଥିଲା। ତେଣୁ ସେ ରାଜତନ୍ତ୍ରରେ କାହାର ମାନେ କାହାକୁ ହଇରାଣ କରିବେ, କାହାକୁ ଇଏ କରିବେ, କାହାର ଆରେଷ୍ଟ କରିବେ, ଏଇସବୁ ଡର ଭୟରେ ସେମାନେ ସପ୍ରେସ୍ ହେଇକି ରହିଥିଲେ।
ଯାଜପୁର ବିଭିନ୍ନ ନେତାଙ୍କ ନାମରେ ବିଭିନ୍ନ ଦୁର୍ନୀତି ମଧ୍ୟ ବାହାରିଛି, ଖଣି ମାଫିଆ ବିଭିନ୍ନ ନେତାଙ୍କ ନାମରେ, ଏବଂ ତାର ଖୁଲାସା ବି ହେଇଛି ଏବଂ ଆହୁରି ତଦନ୍ତ ଚାଲିଛି। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କୌଣସି ଯାଜପୁରର ଯେତେବେଳେ ଆମେ ପ୍ରଥମେ ଇଲେକ୍ସନ ଏଜେଣ୍ଡା ରଖିଲୁ, ଜିରୋ ଟଲେରାନ୍ସ ଅନ୍ କରପସନ୍, କରପସନ୍ର ଦୁର୍ନୀତିର ଜିରୋ ଟଲେରାନ୍ସ। ଯେତେ ପ୍ରକାର ନେତା ଅଛନ୍ତି ତାଙ୍କ ଦୁର୍ନୀତି ପର୍ଦ୍ଦାଫାଶ ହେବ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ସେଥିପାଇଁ ମୋ ସହିତ ସାମିଲ ହେଇକି ଆସିଥିଲେ ଆଉ ବରୀର ଡେଭଲପ୍ କରିବା ପାଇଁ ଆମେ ହିଁ ଆସିଛୁ, ସରକାର ଦଳ ସହିତ ସାମିଲ ହେଇକି କାର୍ଯ୍ୟ କରିବୁ।
ଆଗରୁ ଆପଣ ବି ସରକାର ଦଳରେ ଥିଲେ ଆଉ ଏବେ ବି ନୂଆ ସରକାର ଦଳରେ ମିଶିବା ପାଇଁ
ନୂଆ ସରକାର ଦଳ, ସେତେବେଳେ ସରକାର ଦଳ ଥିଲେ, ଏବେ ସରକାର ଯାଏ ସରକାର ଦଳ।
ମାନେ କିଛି ଡେଭଲପ୍ ପାଇଁ।
ଡେଭଲପ୍, ଓନ୍ଲି ବରୀର ଡେଭଲପ୍।
ବରୀ ଡେଭଲପ୍। ଆଉ ଏଇ ମନୋଭାବଟା 2 ମାସ ପୂର୍ବରୁ ବି କରିପାରିଥାନ୍ତେ, ଏତେ ଡେରିରେ କରିବାର କାରଣ?
ଇଲେକ୍ସନ୍ ସରିଲା ପରେ କାହାର କେମିତି କ'ଣ ମନୋଭାବ ଥିଲା, କ'ଣ ଥିଲା ଯେ ଆପଣ ବି କହିବେ କ'ଣ, ମୁଁ ବି ଜାଣିନଥିଲି ଯେ 24 ବର୍ଷ ଶାସନ କରିବା ଭିତରେ ବିଜୁ ଜନତା ଦଳ ଭାଙ୍ଗିକି ଚୁରମାର ହେଇଯିବ, ବିଜେପି ସରକାର କରିବ, ଏଇ ଆଶା ବି କାହାର ନଥିଲା। ସେମିତି ଆମର ଗୋଟେ ଆଶା, କେତେବେଳେ ଆଶା ହେବ କହିହେବ।
କ'ଣ ଆପଣ କାମ ବାକି ରହିଛି? ଆପଣ ମାନେ ବିଜେପିରେ ମିଶିଲା ପରେ ସେ ଗୋଟେ କାମ?
ବହୁତ ଗୁଡ଼ିଏ କାର୍ଯ୍ୟ, ବ୍ଲକ କାର୍ଯ୍ୟ, ବହୁତ ଗୁଡ଼ିଏ କାର୍ଯ୍ୟ ବାକି ଅଛି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।